ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ସମ୍ବାଦ ଉପରେ। ଜୋର ଧରିଲା ବାଚସ୍ପତିଙ୍କ ଇସ୍ତଫା ଦାବି। ବିଧାନସଭା ପରିସରରେ କଂଗ୍ରେସ ବିଧାୟକଙ୍କ ଧାରଣା। ବାସଭବନ ଆଗରେ ବିକ୍ଷୋଭ କରି ଏନ୍ସିପି କର୍ମୀ ଗିରଫ। ବିଜେପି ସଭାପତି ହେବା ପରେ କେଭିଙ୍କ ଟିମ୍ ସଜଡ଼ା। କହିଲେ ବଦଳିବେ ବିଧାୟକ ଦଳ ନେତା। ନିଲମ୍ବିତ ସଦସ୍ୟଙ୍କ ଘର ବାହୁଡ଼ା ନେଇ ସଂକେତ। ଷ୍ଟେସନରେ ପଡ଼ିଛି ମାଟ୍ରିକ ପରୀକ୍ଷା ଖାତା। ଡାକ ବିଭାଗ ଉପରେ ଦୋଷ ଲଦିଲା ବୋର୍ଡ। ମନ୍ତ୍ରୀ କହିଲେ ପ୍ୟାକେଟରେ କ'ଣ ଅଛି ତାହା ଅସ୍ପଷ୍ଟ। ଢେଙ୍କାନାଳ ନାବାଳିକାକୁ ଧର୍ଷଣ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ସେପଟେ ଜିଲ୍ଲାର ଗେଙ୍ଗୁଟିଆରେ ଗାଡ଼ିରୁ ମିଳିଲା 3 ମୃତଦେହ। ପୁଲିସର ତଦନ୍ତ ଜାରି। ବଳାତ୍କାର ନିରୋଧୀ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ସହମତିରେ ସେକ୍ସ ପାଇଁ ବୟସ ସୀମା 16। ମାର୍ଚ୍ଚ 20 ସୁଦ୍ଧା ସଂସଦରେ ଆସିବ ବିଲ୍। ଭାରତ ଛାଡ଼ି ପାରିବେନି ଇଟାଲୀ ରାଷ୍ଟ୍ରଦୂତ। ମତ୍ସ୍ୟଜୀବୀ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ୍। 18 ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ଏବଂ ବର୍ଷା ସାଜିଲା ବାଧକ। ମୋହାଲିରେ ତୃତୀୟ ଟେଷ୍ଟ ବାଧାପ୍ରାପ୍ତ। ପ୍ରଥମ ଦିନର ଖେଳ ବାତିଲ।